ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବେଳେବେଳେ ଏମିତି ହୁଏ, ସବୁ ଜିନିଷ ପାଖରେ ଥାଇ ମଧ୍ୟ ଏ ମୋବାଇଲ ଖଣ୍ଡିକ ଫେଲ୍ ମାରିଯାଏ। ଆଜ୍ଞା, ଆପଣମାନଙ୍କ ସହିତ କେବେ ଏମିତି ଘଟିଛି କି ମୋବାଇଲର ନେଟୱାର୍କ ନଥିଲେ ଆପଣମାନେ କଥା ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି? ଆଜ୍ଞା, ଏଇଭଳି ନେଟୱାର୍କ ପ୍ରୋବ୍ଲେମର ବେଟର ସଲ୍ୟୁସନ୍ ଦେଇପାରିବେ ଆମ ଆକ୍ଟର ନିରଞ୍ଜନ ଏବଂ ଆଶିଷ।
ଆଚ୍ଛା, ସେ ତାକୁ କ'ଣ ମ୍ୟାରେଜ୍ ପାଇଁ ଠିକ୍ ଠାକ୍ ହେଇଥିଲା ପରା? ହଁ, ଅସୁବିଧା କ'ଣ? ହ୍ୟାଲୋ, କଟିଗଲା, କଟିଗଲା। Hello, hello, hello.
ଇଏ ଭାଇନା କିଏ ଲୋ?
ହଁ, ଶୁଣ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଲେ। ପ୍ରୋବ୍ଲେମ୍ କ'ଣ ହେଇଛି, ଆମର ଗୋଟେ ଆର୍ଥ ଚିପ୍ରେ ମୋବାଇଲ ଗୋଟେ ଏବେ ଆସୁଛି, ଏଇଟା କଟିଯାଇଛି। ଗୋଟେ ଲୋକର ଯଦି ଧରି ପକେଇଲେ ନେଟୱାର୍କଟା କ୍ଲିୟର ଆସିବ, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିକି ଧରି ପକେଇଛି, ହେଲା କି? ହଁ, ହ୍ୟାଲୋ, କୁହ, ଗୋଟେ ମିନିଟ୍ ରହିଯାଅ।
ହଁ, ନେଟୱର୍କ ଆସିଲା, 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 ଆସିଲା। ଏ ଭାଇ, ଆମ ମୋବାଇଲରେ କ'ଣ କଲ, ଆର୍ଥ ସିମ୍ଟା ଯେଉଁ ତାର ଯେଉଁ ଇଲେକ୍ଟ୍ରୋନିକ୍ସ ପଡ଼ିଛନ୍ତି ନା, ଯେଉଁ ପଜିଟିଭ୍ ଗୋଟେ ଥାଏ, ନେଗେଟିଭ୍ ଗୋଟେ ଥାଏ, ସେ ପଜିଟିଭ୍ରେ କଟିଯାଇଛି। ତ ବର୍ତ୍ତମାନ କାହାକୁ ଗୋଟେ ଧରିଲେ ନେଟୱର୍କ ଆସୁଛି। ଗୋଟେ ଭାରି ଅର୍ଜେଣ୍ଟ କଥା, ଟିକେ ଟିକେ ଭାଇ।
ନାଇଁ, ନେଟୱର୍କ କଟି ଯାଉଛି ମ। ଆରେ କୁହ, ହଁ, କେତେ ହେଲା? କ'ଣ କି ଭାଇ, ଗୋଟେ ଆର୍ଥ ଚିପ୍ଟେ ମୋବାଇଲରୁ ହଜିଯାଇଛି, ଆର୍ଥ ଚିପ୍ଟା କଟିଯାଇଛି। ଆର୍ଥ ଚିପ୍ ମୋବାଇଲ ଗୋଟେ ଆର୍ଥ ଚିପ୍ ମଣିଷକୁ ଗୋଟେ ଜଣକୁ ଭାଇ ଜଣଙ୍କୁ ଆପଣଙ୍କ ହାତ ଧରି ଦେଇଛି, ଏଠି ନେଟୱର୍କ ପଳେଇ ଆସିବ। କିଛି ସମୟ ପରେ ହାତ ନ ଧରିଲେ ନେଟୱର୍କ କଟିଗଲା।
ଭାଇ ଏବେ ବିଶ୍ୱାସ କରିବା ଆରମ୍ଭ କଲେ।
ହଁ ବା, ହ୍ୟାଲୋ, ହଁ କୁହ ଭାଇ, ଅଛନ୍ତି ବା, କୁହ।
ପୁରା ବୁଝିଗଲେ।
ନେଟୱର୍କ ଆସିଲା। ଆଚ୍ଛା, ହଉ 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 ଭାଇ, ଟିକେ କ'ଣ କଲ, ମୋବାଇଲର ଯେଉଁ ଆର୍ଥ ଚିପ୍ଟା ଖରାପ ହେଇଯାଇଛି, ତ ଧରିଲେ ନେଟୱର୍କ ଟିକେ ଆସୁଛି। ଟିକେ ଗୋଟେ ମିନିଟ୍ ଖାଲି। ହ୍ୟାଲୋ, ଦେଖିଲା, ଆସିଲା, ଆସିଲା, ଅଡ଼ିଓ ଆସିଲା।
ବରଯାତ୍ରୀ 200 200 ବଢ଼ାନି, ଲୋକ ହଇରାଣ ହେଇଯିବ ନା, ହେଲା କି? ହଁ, ଆଇଟମ୍ ହେଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯା ଭାଇ, ନେଟୱାର୍କଟା ପାଉନି ତ, ଗୋଟେ ମିନିଟ୍ ରହିଯାଅ।
ଏଇଟା କି ମୋବାଇଲ ସୋର୍ସ?
ହଁ ଶୁଣ, ବରଯାତ୍ରୀ ଭୋଜିଟା ହେଉଛି ଦହି ବାଇଗଣ, ପୋଟଳ ରସା।
ଶୁଆକୁ ବୁଟ ଖାଇବାକୁ ଦିଅ, ମୁଁ ଅଛି ଲାଇନରେ, କିଛି ଅସୁବିଧା ନାହିଁ।
ମୋତେ ଲାଇନରେ ରଖି ଶୁଆକୁ ବୁଟ।
ଘର କୋଉଠି?
ଆମ ଘର ବାଲେଶ୍ୱର।
ବାଲେଶ୍ୱର କୋଉଠି?
ସ୍ୱର ସ୍ୱର ଭାଇ।
ଆମ ଘର ବି ବାଲେଶ୍ୱର।
ଆରେ ଭାଇ, କ'ଣ କହୁଛ, ବାଲେଶ୍ୱର।
ଆପଣ ସହର କଣ? ଆଉ କ'ଣ ଏଠି କ'ଣ ଚାଲିଛି?
ଏ ରହିଥା, ରହିଥା। ହଁ, ହ୍ୟାଲୋ, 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 ଆସିଲା।
ନା, ପରେ କଥା, ପରେ।
ଆଚ୍ଛା ଆଚ୍ଛା, ହଁ ଶୁଣ ନା, ଶୁଣ, ତାଙ୍କ ଇଏ ପାଇଁ ଗାମୁଛା ଗୋଟେ ଆଉ ଲୁଙ୍ଗି, ଯୋଉ ଇଏ ଲୁଙ୍ଗି, ପୁରା ମୁସଲିମ ପଠାଣ ଲୁଙ୍ଗି ଦୁଇ ତିନିଟା ଧରିକି ପଳେଇ ଆସିବ।
ବାହାରେ ଅଛି।
ଏଇ ସେ ଆର୍ଚ ଗୋଟେ ମାସ ପରେ ଆସିବ, ଭାରି ହଇରାଣ। ଏମିତି ଏମିତି କରି କରି ନେଟୱାର୍କ ପଳୁଛି। ଘରକୁ ଆସିଲେ ଘରେ ସିନା ସ୍ତ୍ରୀ ଥାଏ ବୋଲି ତା ହାତଟା ଧରି ପକାଏ, କିନ୍ତୁ ବାହାରେ ତ କେହି ନାହାନ୍ତି, ଭାଇଙ୍କ ହାତ ଧରିକି ଠିଆ ହେଇଛି। ହଁ, ଏ କ'ଣ ସାଉଣ୍ଡ ହେଉଛି? ରହ, ଗୋଟେ ମିନିଟ୍ ରହ। ଏଇଟା କ'ଣ ଘଁ ଘଁ ସାଉଣ୍ଡ ହେଉଛି ଆପଣ ଭାଇଙ୍କ ହାତ ଧରିଲେ। ଏ ଆର୍ଥ ହେଇଯାଉଛି, ଆର୍ଥ ହେଇଯାଉଛି। ହଁ, ଆର୍ଥ ହେଇଯାଉଛି, ଆର୍ଥ ହେଇଯାଉଛି। ମୋ ହାତଟା ଛଁ ଛଁ ହେଉଛି ବା, ନେଟୱାର୍କ କଟିଯାଉଛି ମୋ। Hello, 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 hello. ଏ ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ଗୋଟେ ଏକ ମିନିଟ୍, ଏକ ମିନିଟ୍ ରୋକିଏ, ଏକ ମିନିଟ୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଆଉ ନେଇ ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ଆଉ ନାଇଁ, ଆଉ ଜଣକୁ ଧର, ଆଉ ମୁଁ ଆଉ ରହିପାରିବିନି, ମୋ ଟାଇମ୍ ହେଇଗଲାଣି।
नहीं नहीं, सुनिए सुनिए, ପ୍ଲିଜ୍, ପ୍ଲିଜ୍। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ନାଇଁ, ଏକ ମିନିଟ୍। ହଁ, ଶଙ୍ଖଟା କେତେଟା ଭଙ୍ଗା ହବ? ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ମୋ ତ ଗୋଡ଼ ତଳେ ପଡ଼ୁଛି ରେ।
ନାଇଁ ଭାଇ, କାହାକୁ ଟିକେ ଜଣେ ଗୁଳେଇ ଦିଅ, ମାନେ ମୋର ଦ୍ୱାରା ନାଇଁ, ମୋର ସମ୍ଭବ ହେଇପାରୁନି, ମୋର ସମ୍ଭବ ହେଇପାରୁନି ନା।
କାହାକୁ କାହାକୁ? ନାଇଁ, ତା ଗାଡ଼ିଟାକୁ କାହାକୁ ଅଟକେଇ ପାରିବି? ହ୍ୟାଲୋ, ହ୍ୟାଲୋ, ମୁଁ ତୁମ ଦୋକାନ ବ୍ୟାଗ୍ ଫ୍ୟାଗ୍ ନେଇ। ହ୍ୟାଲୋ, ହଁ, ହ୍ୟାଲୋ, ପୁର ଗୋଟେ ମିନିଟ୍।
ଆଉ କେତେ ଟାଇମ୍ ଲୋକ ଏଇଭଳିଆ ନିୟମ ନୁହେଁ, ଏ ଛାଡ଼।
ହଁ, 10 ତାରିଖରେ ରୋଷେଇଆ ବୁକିଂ ପଇସା ଦେଇଦେବା, ହେଲା?
ହଁ,
ଏମିତି ତ ଆମ କଲେଜରେ ପଢ଼ା ହେଇନଥିଲା।
ଭାଇ, ଟିକେ ପେନ୍। ହଁ, ଅଛି ଅଛି। ଗହମ 3 କେଜି, ହଁ, ବୁଟ 4 କେଜି। କଟୁଛେ, କଟିଲା, କଟିଲା। ହଁ, ବୁଟ 4 କେଜି। ଭାଇ, ଲେଖିଦିଅ ଟିକେ। ହଁ, ସୋୟାବିନ୍ ମଞ୍ଜି 1.5 କେଜି।
ଶୁଣନ୍ତୁ, ହଁ, ହ୍ୟାଲୋ, ପୋଟଳ ରସା, ବାଇଗଣ ପଲଉ, ଆଉ କ'ଣ କ'ଣ ରହିଲା କହିଲ? ମୁଢ଼ି ଘାଣ୍ଟ, ସାଲାଡ଼ କରିବ, ପାମ୍ପଡ଼ ଦୁଇଟା କରିବ, ହେଲା? ଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ୍, ପ୍ଲିଜ୍। ହଁ, ପ୍ଲିଜ୍ ରୁହ ଟିକେ। ହଁ, ମାଛଟା ଯେଉଁ ପଡ଼ିବ, ଶୁଣନା।
କଲେଜ ବସ୍ ଛାଡ଼ିଦେଲେ।
ଗୋଟେ ମିନିଟ୍, କଲେଜ ଛାଡ଼ିବନି, ଗୋଟେ ମିନିଟ୍ ହେଲ୍ପ କର ଭାଇ, ସାକ୍ଷୀଗୋପାଳ ଯିବ ତ ଆମ ଏରିଆ, ଆଉ କ'ଣ? ହଁ, ପ୍ଲିଜ୍, ପ୍ଲିଜ୍। ହ୍ୟାଲୋ,
ନାଇଁ, ଛାଡ଼।
ଜବରଦସ୍ତି ନା କଣ?
ଶୁଣ, ହ୍ୟାଲୋ।
ଜବରଦସ୍ତିଆ।
ଆରେ ଜବରଦସ୍ତି ନା କଣ?
ହଁ, ଶୁଣ, ନମସ୍କାର ଆଜ୍ଞା। ମାଇଣ୍ଡ କଲେ କି ଓଟିଭିର କାର୍ଯ୍ୟକ୍ରମ ଆଗରେ ହେଉଛି କ୍ୟାମେରା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ କୋଅପରେସନ୍ କରିଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ଦେଖିଲା, ଆଉ ଥରେ ଦି ହାତ ଟେକିଦେବି, ଦି ହାତ ଟେକିଦେବି। ହଁ, ଦେଖିଲା ଭାଇ, ଟିକେ ଦି ହାତ ଟେକିଲା ଭାଇ, ଟିକେ ଦି ହାତ ଟେକିଲା।
ଇଏ ହଉଛି ମୋବାଇଲ ଆସନ।
ନା, ସେ ପାଗଳ ଭଳିଆ ହଉଛି, କଥା ହଉଛି, ମତେ ବୋର ଲାଗୁଛି।
ଭାଇ ଶୁଣ, ଆମର ଏଠି ଓଟିଭିର କାର୍ଯ୍ୟକ୍ରମ ଚାଲି, କ୍ୟାମେରା ଲାଗିଛି ଆଜ୍ଞା ମାଇଣ୍ଡ।
ମୁଁ ଆଜ୍ଞା ହଉଛି ସେଇ ଜେଜେ ଯାହାଙ୍କ ଲୁଙ୍ଗି ଭିତରେ ପଶିଥିଲା ଜନ୍ଦା।
ଭାଇ, ଭାଇ, ଭାଇ।
ଯାହା ହଉ, ଆପଣ ଟିକେ ବହୁତ ଧୈର୍ଯ୍ୟ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନାଇଁ, ବ୍ରହ୍ମାଙ୍କୁ କହିବ ତ୍ରିନାଥ ବଜାର, ସେ ତପନ କହିବ ସେ ଯେଉଁ ରଣପୁରର, ହେଲା? ତା ସାଙ୍ଗ ଗୋଟେ ଅଛି ବାବୁ, ତାକୁ କହିଦେବ। ହଁ, ଆଉ ମୁତ୍ରୀ ଭାଇନାଙ୍କୁ କହିବ, ମୁତ୍ରୀ ଭାଇନା। ଆଚ୍ଛା, ହଉ, ଠିକ୍ ଅଛି।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍। ନମସ୍କାର, ନମସ୍କାର। ଆମର ଓଟିଭିର କାର୍ଯ୍ୟକ୍ରମ ହେଇଥିଲା। ମୁଁ ଯେଉଁ ପଚାରୁଥିଲି, ଆପଣ ହାତଟା ଧରୁଥିଲି, ଆପଣ ଏତେ ସମୟ ଠିଆ ହେଲେ, ଆପଣଙ୍କର ମାନେ ଅଭିଜ୍ଞତା କେମିତି, ଆପଣଙ୍କୁ କେମିତି ଫିଲ୍ ହେଉଥିଲା? ମାନେ ଲୋକ ଏମିତି ଆପଣ ବିଶ୍ୱାସ କଲେ ଯେ କିଛି ସତରେ ଅଛି, କିନ୍ତୁ ଏଇଟା ମିଛ ଆର୍ଚି ବୋଲି ନାହିଁ। ଆପଣଙ୍କୁ ମିଛରେ ଗୋଟେ ଫୋନରେ ଆପଣଙ୍କ ସହିତ କଥାବାର୍ତ୍ତା ହେଇ ମିଛରେ ଚାଲିଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆଚ୍ଛା, ଥେଇ ଥେଇକି ନାଚିଲେ ଆସିବ କି ଦେଖିଲ? ଭାଇ, ଏମିତି କରିଦଉନ ଟିକେ, ଏମିତି କରିଦିଅ ଟିକେ।
ଏଇଟା ଆଜ୍ଞା ଓଟାସନ, ରାସ୍ତା ମଝିରେ ଯୋଗ ଶିବିର।
ଆସୁଛି।
ଇଏ କି ମୋବାଇଲ ଟାୱାର ମୁଁ ଜାଣିନି।
ଏ ଭାଇ, ପ୍ରାଙ୍କ ଶୋ ଚାଲିଛି।
ବର୍ତ୍ତମାନ କ'ଣ ପଢୁଛ? +2 second year. +2 second year. ମୁଁ ଆଡଭାଇସ୍ କରିବି, ଫ୍ୟୁଚରରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ସବଜେକ୍ଟ ନେବ। ତେଣୁକରି ମୋବାଇଲ ଟେକ୍ନୋଲୋଜି ଆମର ରହୁଛି ଥାର୍ଡ ଇୟରରେ, ହେଲା। ତା ବିଷୟରେ ତମେ ଅଧିକ ଜାଣିବ। ଯିଏ ତମକୁ ମୋବାଇଲ ବିଷୟରେ ଭୁଲଭାଲ କହିକି ବକରା ବନେଇବ, ତମେ ଆଉ ବକରା ହବ ନାହିଁ। Thank you so much. ଗାଡ଼ି ଭିତରେ ଆମ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବା ବାରେ ମୋବାଇଲ, ବା ବାରେ ଆର୍ଥ ଚିପ୍, ମାନିବାକୁ ପଡ଼ିବ ଆଜ୍ଞା। ଇଏ ମୋବାଇଲ ଖରାପ କଥା ମୁଁ ଜାଣିଥିଲି, ନେଟୱାର୍କ ପ୍ରୋବ୍ଲେମ୍ କଥା ମୁଁ ଜାଣିଥିଲି, କିନ୍ତୁ ଏ ଆର୍ଥ ଚିପ୍ ପ୍ରୋବ୍ଲେମ୍ କଥା ଫାର୍ଷ୍ଟ ଟାଇମ୍ ଶୁଣିଲି ଆଜ୍ଞା। ସେ ଯାହା ବି ହେଉନା କାହିଁକି, ଭାରି ମଜା ଲାଗିଲା ଆଜ୍ଞା। ଆପଣମାନଙ୍କୁ ହୁଏତ ଆମେମାନେ ମିଛ କହିଲୁ ଆମର ମୋବାଇଲ ଖରାପ ହେଇଛି ବୋଲି, କିନ୍ତୁ ଆପଣମାନଙ୍କର ଯେଉଁ ସାହାଯ୍ୟ ଆଉ ସହାନୁଭୂତିରେ ହାତ ବଢ଼େଇଲେ, ତାକୁ ଦେଖିକି ଆଜ୍ଞା ଭାରି ଖୁସି ଲାଗିଲା, ଭାରି ମଜା ମଧ୍ୟ ଲାଗିଲା। ତ କିପ୍ ସ୍ମାଇଲିଂ। ତେବେ ଚାଲନ୍ତୁ ଆଗକୁ ବଢ଼ିବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?